Hello student, welcome back to another video. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପଲିଟିକାଲ ସାଇନ୍ସର long type selection question for +2 CHSE board exam 2025। ତ ଚାଲ ଡିସ୍କସ୍ କରିବା ସବୁ ଲଙ୍ଗ ଟାଇପ୍ ସିଲେକ୍ସନ୍ କ୍ୱେଶ୍ଚିନ୍ସ। ତ ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ବର୍ଣ୍ଣନା କର। ତାପରେ ସେକେଣ୍ଡ କ୍ୱେଶ୍ଚିନ୍, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବର୍ଣ୍ଣନା କର। ଥର୍ଡ କ୍ୱେଶ୍ଚିନ୍, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ତାପରେ ଫୋର୍ଥ କ୍ୱେଶ୍ଚିନ୍, ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ତାପରେ ଫିଫ୍ଥ କ୍ୱେଶ୍ଚିନ୍, ଭାରତରେ ଜାତି ବା ରାଷ୍ଟ୍ର ଗଠନରେ ଆହ୍ୱାନ ଗୁଡ଼ିକ ବର୍ଣ୍ଣନା କର। ତାପରେ ସିକ୍ସ କ୍ୱେଶ୍ଚିନ୍, ଆଞ୍ଚଳିକତାବାଦ କ'ଣ? ଏହା ଜାତି ଗଠନ ପାଇଁ କିପରି ଭାବରେ ଆହ୍ୱାନ ବର୍ଣ୍ଣନା କର। ତାପରେ ସେଭେନ୍ଥ କ୍ୱେଶ୍ଚିନ୍, ଭାରତରେ ସାମ୍ପ୍ରଦାୟିକତା ବୃଦ୍ଧିର କାରଣମାନ ଆଲୋଚନା କର। ତାପରେ ଏଇଥ କ୍ୱେଶ୍ଚିନ୍, ଆତଙ୍କବାଦର କାରଣ, ପ୍ରକାରଭେଦ ଓ ନିରାକରଣ ପଦ୍ଧତି ବର୍ଣ୍ଣନା କର। ତାପରେ ନାଇନ୍ଥ କ୍ୱେଶ୍ଚିନ୍, ଭାରତରେ ବିସ୍ଥାପନ ଆନ୍ଦୋଳନ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ତାପରେ 10th question, ଭାରତରେ ନାରୀ ସମସ୍ୟା ଓ ନାରୀ ଅଧିକାର ସୁରକ୍ଷା ଆନ୍ଦୋଳନ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ତାପରେ 11 ନମ୍ବର କ୍ୱେଶ୍ଚିନ୍, ପରିବେଶ ଆନ୍ଦୋଳନର ଲକ୍ଷ୍ୟ, ବିକାଶ ଓ ଯଥାର୍ଥତା ବିଶ୍ଳେଷଣ କର। ତାପରେ 12 ନମ୍ବର କ୍ୱେଶ୍ଚିନ୍, ଭାରତ ପାକିସ୍ତାନ ସମ୍ପର୍କ ଉପରେ ଏକ ପ୍ରବନ୍ଧ ଲେଖ। ତାପରେ 13 ନମ୍ବର କ୍ୱେଶ୍ଚିନ୍, ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଏବଂ ଲାଷ୍ଟ କ୍ୱେଶ୍ଚିନ୍, ନିରସ୍ତ୍ରୀକରଣ କ'ଣ? ଏହାର ଉତ୍ପତ୍ତି ଓ କ୍ରମ ବିକାଶ ଆଲୋଚନା କର। ତ ଏହା ଥିଲା କେତୋଟି ଲଙ୍ଗ ଟାଇପ୍ ସିଲେକ୍ସନ କ୍ୱେଶ୍ଚିନ୍ସ। ଏଗୁଡ଼ିକୁ ଭଲ ଭାବରେ ପଢ଼ି ନେଇଥିବ, କାରଣ ଏଗୁଡ଼ିକୁ ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ତ ପିଲାମାନେ, ତମର ଏକ୍ଜାମ ଆହୁରି 17 ଦିନ ରହିଲା। ଆଜି ତ ଫେବୃଆରୀ 1, ତମର ଏକ୍ଜାମ 18ରୁ ଷ୍ଟାର୍ଟ ହବ। ଆଶା କରୁଛି ତମେ ଖୁବ ଜୋରସୋରରେ ପଢ଼ାପଢ଼ି କରୁଥିବ। ଏମିତି ପଢ଼, ୟୁଟ୍ୟୁବରେ ସବୁ ସିଲେକ୍ସନ କ୍ୱେଶ୍ଚିନ୍ସ ଆଉ VST ଗୁଡ଼ାକ ପ୍ରାକ୍ଟିସ କର। ତ ଅବହେଳା କର ନାହିଁ। ଆଉ 17 ଦିନ ବାକି ରହିଲା, ଟିକେ ସିରିୟସ୍ ହେଇକି ପାଠ ପଢ଼। ବାସ୍, ଏହା ହିଁ କହିବାର ଥିଲା। ସ୍କ୍ରିନ୍ ଉପରେ ଆହୁରି ଅନେକ ସବଜେକ୍ଟର ସିଲେକ୍ସନ କ୍ୱେଶ୍ଚିନ୍ ଗୁଡ଼ିକ ଆସୁଥିବ, ତ କ୍ଲିକ୍ କର। ସେଇ ଭିଡ଼ିଓରେ ଦେଖା ହବା।